ବାବାଙ୍କର ଯାଦବ ସଂଘ ଯେଉଁ ଦଳଟି ଆମର ବର୍ଷକୁ ଥରେ ଏଇ ଦୋଳ ମହୋତ୍ସବରେ ପାଳନ କରାଯାଏ ବାବାଙ୍କ ମନ୍ଦିରରେ। ଆଉ ସେମାନେ ଅନ୍ୟ ବାହାରୁ ମଧ୍ୟ କିଛି ଦଳକୁ ଡାକିଛନ୍ତି। ପ୍ରଥମେ ଆମର ବାବା ଅମରେଶ୍ୱରଙ୍କର ଯେଉଁ ଯାଦବ ସଂଘ ଦଳ ଅଛନ୍ତି, ସେମାନେ ଆରମ୍ଭ କରିଥିଲେ। ତାପରେ ଆମର ବାଲିଆ, ଜଗତସିଂହପୁର ବାଲିଆରୁ ସେ ବର୍ତ୍ତମାନ ତାଙ୍କର ଆରମ୍ଭ କରିସାରିଛନ୍ତି। ଆଉ ବର୍ତ୍ତମାନ ଏଇନାକେ ଆମର ଆସି ପହଞ୍ଚିଛନ୍ତି ସେଇ ଜଗତସିଂହପୁର ଲାଇନ୍ ହାଜିପୁର। ହାଜିପୁର ଆମର ଏଇ ଯେଉଁ ବାବୁ ଅଛନ୍ତି, ଏ ବାବଦରେ ତାଙ୍କ ପିଲାଙ୍କ ବିଷୟ କହିବେ। ଏଇ ଟିମ୍ରେ କେତେ ଜଣ ପିଲା ଅଛନ୍ତି ଆଉ କେବେଠାରୁ ଏ ପିଲାମାନଙ୍କୁ ନେଇକରି ଏଇ ଅନୁଷ୍ଠାନଟି ତିଆରି କରାହେଇଛି? ଆଜ୍ଞା, ଆପଣଙ୍କର ନାଁଟା?
ଅକ୍ଷୟ କୁମାର ଦାସ। ଅକ୍ଷୟ କୁମାର ଦାସ।
ଆଚ୍ଛା, ଆପଣ ଏଇ ଦଳର ମୁଖ୍ୟ ପରିଚାଳକ?
ହଁ।
ଆଚ୍ଛା, କେତେ ବର୍ଷ ହେଲା ଏ ପିଲାମାନଙ୍କୁ ନେଇକରି ଏଇ ଯେଉଁ ଅନୁଷ୍ଠାନଟା କରିଛନ୍ତି?
ଆମର ଆଗରୁ ପରମ୍ପରା ଅଛି। ଏ ପିଲାମାନେ 10 ବର୍ଷ ହେଲା।
ହଁ, ଆମର ଯେଉଁ ପରମ୍ପରା ଥିଲା, ସେଇଟା ପୁରୁଣା ପଦ୍ଧତିରେ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଏଇନାକେ ଡେଭଲପ୍ କରୁଛି, ତେଣୁ ଆଜି ଏଇ ପିଲାମାନଙ୍କୁ ନେଇକରି ସାଜସଜ୍ଜା କରିକି ଆପଣ ଆସିଛନ୍ତି କଟକ ବାବା ଆମର ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ ଆମର ଯେଉଁ ଲଉଡ଼ି ଖେଳ କରିବା ପାଇଁକା ଆସିଛନ୍ତି। ତ ଏ ଜାଗାରେ ଆପଣ ଆଗରୁ ଆସିଥିଲେ? ଆଗରୁ ଆସିଥିଲେ?
ଆସନ୍ତା ବର୍ଷ ସେମାନେ ନିମନ୍ତ୍ରଣ ପହଞ୍ଚାନ୍ତି। ପ୍ରତ୍ୟେକ ବର୍ଷ ଆମେ ଏ ଜାଗାରେ ଲଉଡ଼ି ଖେଳ କରିବା ପାଇଁ ପ୍ରତିବର୍ଷ ଆସୁ।
ଆଚ୍ଛା, ଆପଣ ଏ ବାବଦରେ ପାରିଶ୍ରମିକ ମୂଲ୍ୟ କିଛି ନିଅନ୍ତି କି?
ନାଇଁ ଆଜ୍ଞା, ଏଇଟା ଆମର ମାନେ ଠାକୁରଙ୍କର, ଶ୍ରୀକୃଷ୍ଣଙ୍କର ଲୀଳା ଖେଳା। ସେଥିପାଇଁ ଆମର ଜନ୍ମରୁ ଆମେ ଲଉଡ଼ି ଖେଳି ଆସିଛୁ। ପାରିଶ୍ରମିକ ବାବଦରେ କେବଳ ଗାଡ଼ି ଭଡ଼ା, ଆଉ କୌଣସି ପାରିଶ୍ରମିକ ଆମେ ଚାହୁଁନେ।
ଯାହା ଆପଣଙ୍କର ସଂକଳ୍ପ, ଯେହେତୁ ପ୍ରଭୁଙ୍କର ନାମଟା ପ୍ରଚାର କରିବା, ଆମ ଯାଦବ ବଂଶର ଏଇ ଯେଉଁ ଲଉଡ଼ି ଖେଳ ପରମ୍ପରାଟାକୁ ଆମେ ବଞ୍ଚେଇ ରଖିବା ପାଇଁକା ଆମେ ନିଃଶୁଳ୍କ ଭାବରେ ଯେଉଁଠି ଯିଏ ନିମନ୍ତ୍ରଣ କରନ୍ତି, କେବଳ ପାରିଶ୍ରମିକ ବୋଲେ ଗାଡ଼ି ଭଡ଼ାଟି ଯିବା ଆସିବା ଦିଅନ୍ତି, ତାଙ୍କର ଖାଇବା ପିଇବା ଇତ୍ୟାଦି ଇତ୍ୟାଦି ବୁଝନ୍ତି, କୌଣସି ପାରିଶ୍ରମିକ ଏ ବାବଦରେ ନିଅନ୍ତି ନାହିଁ। ଯାହା ହଉ, ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରି ଏ ପିଲାମାନଙ୍କୁ ଧରିକିରି ଆସିକିରି ଆମର କଟକ ବକ୍ସି ବଜାର ବାବା ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ ଆସିକିରି ପହଞ୍ଚିଛନ୍ତି। ଆଉ ଆମର ଏଇ ଯେଉଁ ଆମର ବାବା ଅମରେଶ୍ୱର ଯେଉଁ ଯାଦବ ସଂଘ ଅଛି, ସେ ଭାଇମାନଙ୍କୁ ଆହୁରି ଟିକେ ଉତ୍ସାହିତ ବି କରୁଛନ୍ତି। ଆଉ ଇଏ ହେଉଛି ଗୋଟିଏ ଆମର ପ୍ରଭୁଙ୍କର ନାମ ପ୍ରଚାର, ଆଉ ବର୍ତ୍ତମାନ ଏଇ ବି ମନୋରଞ୍ଜନ କହିଲେ ବି ଚଳେ। ଆମେ କାହିଁକିନା ଆମେ ସବୁବେଳେ ତ
କୃଷ୍ଣ ଗୋପଲୀଳା ଅପୂର୍ବ ରସ।
ଆଚ୍ଛା, ବାକି ବର୍ତ୍ତମାନ ଆମେ ଏଇ ବାବୁଙ୍କ ଠାରୁ କିଛି ଶୁଣିବା। କୁହନ୍ତୁ, କ'ଣ ଆପଣ ଟିକେ କହିବା କଥା?
ଏଇଟା ହେଉଛି କୃଷ୍ଣ ଗୋପଲୀଳା ଅପୂର୍ବ ରସ।
ଆଚ୍ଛା, ଭାଇ ଯାହା କହୁଥିଲେ, ଭାଇ ଆପଣ କ'ଣ କହିବେ ପ୍ରଭୁଙ୍କ ବିଷୟରେ, ଆପଣ ଦଳ ବିଷୟରେ କ'ଣ କହିବେ?
ଭାଇ ବଡ଼ ମାନେ ତାଙ୍କର
ଆମର ମୁଖ୍ୟ ଗାୟକ।
ଆଚ୍ଛା।
ଆଜ୍ଞା।
ଯାହା ବାୟକ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମେ ଆଜ୍ଞା ସୁଦୂର ହାଜିପୁର ଗ୍ରାମ, ଜଗତସିଂହପୁର ଜିଲ୍ଲା, ଆମର ଧାନକୁଦ ପଞ୍ଚସଖାରୁ ଆମେ ଲଉଡ଼ି ପରିବେଷଣ ପାଇଁ ଆସିଅଛୁ। ଆମକୁ ଏଠି ଲଉଡ଼ି ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆମର ଏଇ ଚ୍ୟାନେଲଟି ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ।
ଆଜ୍ଞା।
ଆପଣମାନେ ମୋ ଚ୍ୟାନେଲଟିକୁ ଆପଣଙ୍କ ପାଖରେ ପହଞ୍ଚାଇବା ମୋର ସଂକଳ୍ପ। ଆମର ଓଡ଼ିଶା ସାରା ପହଞ୍ଚାଇବା ପାଇଁ ଆମେ ସଂକଳ୍ପବଦ୍ଧ। କାହିଁକି ନା ଏଇ ପରମ୍ପରାଟାକୁ ଆମେ ବଞ୍ଚେଇ ରଖିବାକୁ ହେଲେ ଏ ଜାଗାରେ କେତେଟା ଲୋକ ଆସି ପହଞ୍ଚିଛନ୍ତି, ବାକି ଅନ୍ୟ ଦୂର ଦୂରାନ୍ତରେ ବି ଆମର ଓଡ଼ିଶା ବାହାରକୁ ବି ଆମର ପହଞ୍ଚେଇ ପାରୁଛୁ।
ଆଗ୍ରହୀ ଅଛନ୍ତି ଦେଖିବା ପାଇଁ ଲଉଡ଼ି ଖେଳ।
ଆଜ୍ଞା। ତେଣୁ ଆମେ ଏଇ ଚ୍ୟାନେଲଟି ଆଧ୍ୟାତ୍ମିକ ଚ୍ୟାନେଲ, କୌଣସି ଆମର ଶୁଳ୍କ ନେଉନୁ, ନିଃଶୁଳ୍କ ଭାବରେ ଆମ ନିଜ ପାରିଶ୍ରମିକ ନିଜ ପକେଟରୁ ଖର୍ଚ୍ଚ କରିକିରି ଯାଇ ପହଞ୍ଚୁଛୁ। କେବଳ ଆମର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ନାମଟାକୁ ପ୍ରଚାର ପ୍ରସାର କରିବା ପାଇଁ।
ଆମେ ଏ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଏ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଲଉଡ଼ି ଖେଳକୁ ଦେଖିବେ ଆଉ ଚ୍ୟାନେଲକୁ ଉପଭୋଗ କରିବେ।
ଏ ଚ୍ୟାନେଲଟିକି ଟିକେ ସବସ୍କ୍ରାଇବ୍ ବି କରିବେ ଆମର।
ହଁ, ପ୍ରତ୍ୟେକ ଦର୍ଶକମାନେ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ କେମିତି ଆଗକୁ ଯିବ, ଆର ଉନ୍ନତି ହେବ, ଦର୍ଶକ ପାଖରେ ଆମର ଏତିକି ଅନୁରୋଧ।
ଆଉ ବର୍ତ୍ତମାନ ଆମର ଏଇ ଭାଇ ଦେଖନ୍ତୁ, ଏ ଭାଇ ହେଉଛନ୍ତି ଆମର ଗାୟକ। ଏ ଗାୟକ ମହାଶୟଙ୍କ ଠାରୁ ଆମେ କିଛି ଶୁଣିବା, ତାଙ୍କର ଗାଇବା ପାଇଁକା ଏତେ ଉତ୍ସାହ ହେଲା କ'ଣ ପାଇଁ? କିଏ ନାଚିବା ପାଇଁ ଉତ୍ସାହ କରନ୍ତି, କିଏ ଗାଇବା ପାଇଁକା କରନ୍ତି, କିଏ ବଜେଇବା ପାଇଁ ଇଏ କରନ୍ତି। ଆପଣ ଗାଇବା ପାଇଁକା ଉତ୍ସାହିତ କାହିଁକି?
ଛୋଟବେଳୁ ଆପଣ କାହାକୁ ଗୁରୁ କରିଥିଲେ? ଗୁରୁ କାହାକୁ କରିଥିଲେ? ଗୁରୁ କାହାକୁ କରିଥିଲେ?
ହଁ, ଗୁରୁ ଅଛନ୍ତି, ସୂର୍ଯ୍ୟମଣି ବେହେରା।
ଗୁରୁଙ୍କର ନାଁଟା କୁହନ୍ତୁ। ପ୍ରଥମେ ଗୁରୁଙ୍କୁ ଆଗେ ଆପଣ ବନ୍ଦନା କରିବେ, ଗୁରୁଙ୍କୁ ଆଗେ ପ୍ରଣାମ କରିବେ, ଗୁରୁଙ୍କର ନାମଟାକୁ ମଧ୍ୟ ପ୍ରଚାର କରିବେ, କାହିଁକିନା ସିଏ ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ତେଣୁ ତାଙ୍କୁ ବି।
ଆମ ଗୁରୁଙ୍କ ନାଁ ହେଉଛି କବି ବେହେରା।
ବର୍ତ୍ତମାନ ଇଏ ଭାଇ ହେଉଛନ୍ତି ଆମର ଗାୟକ ମହାଶୟ। ଏ ଗାୟକ ମହାଶୟଙ୍କଠାରୁ ଆମେ ଶୁଣିବା ତାଙ୍କର ଗୁରୁ କିଏ, ଆଉ ଗୁରୁଙ୍କର ନାମ ବି ମଧ୍ୟ ଟିକେ କହିବେ, ଆଉ କେତେ ବର୍ଷ ହେଲାଣି ଗାଇଲେଣି ଏ ବାବଦରେ ଟିକେ କହିବେ।
ଆଜ୍ଞା ନମସ୍କାର। ମୁଁ ଆମର ଗୁରୁ ହେଉଛି ଅକ୍ଷୟ କୁମାର ଦାସ ଆଉ କ୍ଷୀରୋଦ ବେହେରା। ମୁଁ ବହୁତ ଦିନ ହେଲାଣି ଗୀତ ବୋଲି ଆସିଛି, ଆଉ ଏଇଟା ତ ଆମର ଗୋପାଳ ଭାଇଙ୍କର ପରମ୍ପରା, ଆଉ ଏମିତି ଚେଷ୍ଟା ଆମେ ଜାରି ରଖିଛୁ, ଆଗକୁ ଏମିତି ଭଲ ହେବ ବୋଲି। ଆଉ
ଜୟ ଶ୍ରୀକୃଷ୍ଣ ରାୟ, ଜୟ ରାଧା ମାଧବ। ଆଚ୍ଛା, ଆଉ ଆପଣମାନେ କିଏ କିଛି କହିବାର ଅଛି?
ପ୍ରତ୍ୟେକ ଯାଦବ ଭାଇମାନଙ୍କର ଲଉଡ଼ି ଖେଳ ମୁଖ୍ୟ ଏକ ଅଙ୍ଗ। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ଭାଇ ଆମର ସହଯୋଗ କରିଛନ୍ତି ସାରା ଓଡ଼ିଶାରେ ଲଉଡ଼ି ଖେଳକୁ ପହଞ୍ଚାଇବା ପାଇଁ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଆମର ପ୍ରତ୍ୟକ୍ଷ ଦେବତା, ତାଙ୍କର ଲୀଳା ଖେଳାକୁ ପରିପ୍ରକାଶ କରିବା ପାଇଁ। ଆଜି ଆମେ ଆସିଅଛୁ ସୁଦୂର ଜଗତସିଂହପୁର ଜିଲ୍ଲା ଧାନକୁଦ ପଞ୍ଚସଖା ଲଉଡ଼ି ଦଳ ଅମରେଶ୍ୱର ଏକ ପବିତ୍ର ପୀଠରେ ଲଉଡ଼ି ପରିବେଷଣ କରିବା ପାଇଁ ଆମେ ଛୋଟ ଛୋଟ ପିଲାଙ୍କୁ ନେଇ ଆସିଛୁ। ଆମର ସୌଭାଗ୍ୟ ପ୍ରଭୁ ଅମରେଶ୍ୱର ପାଖରେ ଲଉଡ଼ି ପରିବେଷଣ କରିବା ପାଇଁ ପ୍ରତ୍ୟେକ ବର୍ଷ ଆସୁଛୁ ବିନା କୌଣସି ପାରିଶ୍ରମିକରେ, ଏବଂ ଆମର ପାରିଶ୍ରମିକ ବୋଇଲେ ଆମେ ନିଜର ଗାଡ଼ି ଭଡ଼ାଟିକୁ ନେଇ ଯାଉଛୁ। ଏଥିପାଇଁ ମୁଁ ଆମର ସମସ୍ତ ଗୋପାଳ ଭାଇମାନଙ୍କୁ ସମବେଦନା ଜଣାଉଛି। ଜୟ ଯାଦବ।
ଏଠି ବ, ମୁଁ ଉଠି ଯାଉ। ଏଠି ବ, ମୁଁ ଉଠି ଯାଉ। ବ ବ ବ ବ ବ, ତୁ ଏଠି ବସ, ବ ବ। ପଛରେ ଚୌକି ଯିବ।
ଗାଇଲା କଣ?
ବାହାରିବ, କୋଉ ଚ୍ୟାନେଲ ବାହାରିବ?